କହିସାରିଛି, ସବୁ କହିସାରିଛି। ବର୍ଷା ଭାଉଜକୁ ରିକ୍ୱେଷ୍ଟ କରିବି, ଅପରେସନ୍ 12-17 ଆସନ୍ତୁ। ମୁଁ ବି ଭୂମିକାକୁ ରିକ୍ୱେଷ୍ଟ କରିବି, ଆମେ ଆପଣଙ୍କ ବର୍ଷା ଭାଉଜର ଫିଲ୍ମ ଦେଖିବାକୁ।
ଡିସାଇଡ୍ କରନ୍ତୁ, ଅପା ଡାକିବେ ନା ଭାଉଜ ଡାକିବେ?
କ'ଣ ଡାକିବି, ଅପା ଡାକିବି ନା ଭାଉଜ ଡାକିବି, ମୁଁ ଭାଉଜକୁ ପଚାରିକି କହିବି ନିଶ୍ଚୟ।
ଏଇଟା ଭାଇ କମେଡି ହେଇଗଲା, ଭାଇ, ଏଇଟା କମେଡି ହେଇଗଲା।
ଆଉ ଭାଉଜକୁ ପଚାରି ସିରିୟସ୍ କ'ଣ ପୁରା କିଛି ହେଇନି।
ଡିଭୋର୍ସ ହେଇଯାଇଛି।
ଆପଣ ଭାବୁଛନ୍ତି କିଏ କହୁଛନ୍ତି ଭାଇର ଅମୁକ ହେଇଯାଇଛି, ଭାଉଜର ଅମୁକ ହେଇଯାଇଛି। ମୁଁ ଯେଉଁଦିନ ଜାଣିବି ପୁରାପୁରି ଅଲଗା, ମୁଁ ସେଇଦିନ କହିବି। ଆଉ ମୋ ପାଟିରୁ ଭାଉଜ ବାହାରୁଛି, ମୁଁ କ'ଣ କରିବି?
ଜାଣିଛନ୍ତି?
ଆରେ ମୋ ପାଟିରୁ ଆପେ ଆପେ ଭାଉଜ ବାହାରୁଛି, ସରି, ଅପା।
ତାର ଭାଉଜ କଥା ଆପଣ ଜାଣିଛନ୍ତି?
ଅପାର ଭାଉଜ ମୁଁ ଛାଡ଼, ସେ ଅପା ହୁଅନ୍ତୁ ଭାଉଜ ହୁଅନ୍ତୁ, ମୁଁ କହିବି ବର୍ଷା ଅପା ବହୁତ ବଢ଼ିଆ, ଆମର ସୁପରଷ୍ଟାର। ଭାଇ ଦେଖ, ଆମେ କମେଡ଼ି ଆକ୍ଟର, ଆପଣ ଅପା ଜମା ଭିତରକୁ ନେବେନି, ଇଏ ମୋତେ କନଫ୍ୟୁଜ୍ କରିଦେଉଛନ୍ତି ପୁରାପୁରି।
ଅ ଭ ଦୁଇଟା ଯାକ କହିଲା ବେଳକୁ ଅଭୟ ହେଇଯାଉଛି।
ଠିକ୍ ଅଛି, ଯେତେବେଳେ ବି ମୁଁ ବର୍ଷା ଭାଉଜଙ୍କୁ ଭାଉଜ ଡାକୁଥିଲି, ସେତେବେଳେ ବି ମୋର ବହୁତ କ୍ୟୁଟ୍ ଭାଉଜ ଥିଲେ। ଏବେ ବି ବର୍ଷା ଭାଉଜ ମୋର ଅପା, ସେ ବି କ୍ୟୁଟ୍ ଅପା। ତ ମୁଁ ଏତିକି କହିବି, ବର୍ଷା ଭାଉଜ ବଢ଼ିଆ ସିନେମା କରୁଛନ୍ତି, ତିରୁପତି ଭାଇ ବହୁତ ବଢ଼ିଆ ସିନେମା କରୁଛନ୍ତି।
ଇଆଡ଼େ ଅପା, ସେପଟେ
ତ ଆପଣ ବର୍ଷା ଭାଉଜର ପ୍ରତ୍ୟେକ ସିନେମା ଦେଖନ୍ତି, ବର୍ଷା ଭାଉଜକୁ ଯାଆନ୍ତୁ। ଆଜି ତାଙ୍କର ପଡ଼ିଛି, ଆମର ପଡ଼ିଛି ଅପରେସନ୍ 12-17 ଦେଖନ୍ତୁ, ବସ୍ ବି ଦେଖନ୍ତୁ, ଏତିକି କହିବି।